ଭାଇମାନେ, ଗ୍ୟାସ୍ ରେଟ୍ ବଢ଼ିଯାଇ, ତାହେଲେ ମୋର ବି ତ ସେଇ ଏଇ ଛୋଟ ସ୍କାମ୍ଟା ବହୁତ ବଡ଼, ଦେଖିବାକୁ ଗଲେ ବହୁତ ବଡ଼। ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆଇଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଇ ଯେଉଁ ହାଇ, ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା। ଆଜିର ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣଙ୍କ ଭାଇ unique Manoj, part time YouTuber, full time worker। ଠିକ୍ ଅଛି। ତ ଭାଇମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଯାଇଛି 7ଟା ସନ୍ଧ୍ୟାବେଳେ। ମୁଁ ଆସିକିରି ଡ୍ୟୁଟିରୁ ସାଙ୍ଗେ ସାଙ୍ଗେ ରୋଷେଇବାସ କାମ ସାରିଦେଇଛି, ରୋଷେଇବାସ ସାରିଦେଇଛି। ତ ଗୋଟେ କଥା କହୁଥିଲି, ଫାଷ୍ଟ ଅଫ୍ ଅଲ୍ ଭାଇମାନେ, ତ ଯେତେବେଳେ ଆମ ପାଖରେ କିଛି ଜବ୍ ନଥିବ, ଆମେ ଘରେ ରହୁଥିବୁ, ଅଲ୍ ଟାଇମ୍ ସବୁବେଳେ ଘରେ ଥିବୁ, ତ ଇଚ୍ଛା ହେଉଥିବ କୁଆଡ଼େ ଟିକେ ଫାଲତୁ ଲାଗି କେଉଁଠି ଗୋଟେ ବାହାରେ ରହିକି ଚାକିରି ବାକିରି କରନ୍ତି, ଗୋଟେ ମଜାମସ୍ତି ହୁଅନ୍ତା, କାମ ହୁଅନ୍ତା। ବୋରିଂ ବୋରିଂ ଲାଗୁଥିବ, କାମ ନଥିଲେ ବୋରିଂ ବୋରିଂ ଲାଗୁଥିବ। ପୁଣି ଯେତେବେଳେ ସପୋଜ ଲାଇଫ୍ର ଗୋଟେ ଏଣ୍ଡରେ ଯାଇକିରି, ଗୋଟେ ଟାଇମ୍ରେ ଯାଇକି ଯେତେବେଳେ କେଉଁଠି ତୁମେ ଜବ୍ ଜଏନ୍ କରିବ, ଜବ୍ କଲା ପରେ ତ ସବୁବେଳେ job, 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 job କର, ଡ୍ୟୁଟି କର, ଆସିକି ପୁଣି ରୋଷେଇ କର, ଡ୍ୟୁଟି କର, ଆସିକି ରୋଷେଇ କର, ଶଳା ବିରକ୍ତ ଲାଗୁଛି। ଘରେ ଟିକେ ଶାନ୍ତିରେ ମଣିଷ ଖାଉଥିଲା, ପିଉଥିଲା, ରହୁଥିଲା, ତ ସେ ଭାବନାଟା ଆସିବ। ଇନକେସ୍ ଯଦି ତୁମେ ଜବ୍ ବି ଛାଡ଼ି ବି ଦେବ, ଘରେ ରହିବ, ଶଳା ବିରକ୍ତ ନୁହେଁ, ଖାଲି ଘରେ ରହି କ'ଣ କରିବି, କ'ଣ କରିବି, ଚାକିରିଟା ବି ଛାଡ଼ିଦେଲି, ଚାକିରିଟା ବି ଛାଡ଼ିଦେଲି, ଚାକିରିଟା ଛାଡ଼ିଦେଲି, ଏମିତି ଫିଲ୍ ହେଇଛି ନା ନାହିଁ? ଲାଇଫ୍ର ଗୋଟେ ନା ଗୋଟେ ମୁମେଣ୍ଟରେ ଆପଣମାନଙ୍କ ସାଙ୍ଗେ ସେମିତି ଫିଲ୍ ହେଇଥିବ। ମୋ ସାଙ୍ଗରେ ବି ସେମିତି ଫିଲ୍ ହେଇଛି ଆଉ ଏବେ ବି ହେଉଛି। ବର୍ତ୍ତମାନ ଯେତେବେଳେ ଜବ୍ ନଥିଲା, ସେତେବେଳେ ଭାବୁଥିଲି ବହୁତ ଲାଇଫ୍ ବହୁତ ବୋରିଂ, କେତେ ଦିନ ଘରେ ରହିବି, ଚାକିରି ବାକିରି ନାହିଁ, ଟେନସନ୍, ଖର୍ଚ୍ଚ ବାର୍ଚ୍ଚ ନାହିଁ, କେତେ ବାପାଙ୍କ ଠାରୁ ପଇସା ନେବି, ଇଏ କରିବି, ସେ କରିବି, ଏମିତି ବହୁତ କିଛି ଚିନ୍ତାଧାରା ଯେମିତି ଜେନେରାଲ ସମସ୍ତ ତମ ମାଇଣ୍ଡରେ ଆସେ, ମୋ ମାଇଣ୍ଡରେ ବି ଆସିଥିଲା। ବଟ୍ ଜବ୍ କଲା ପରେ ଠିକ୍ ଅଛି, ଜବ୍ କଲା ପରେ କିଛି ଦିନ ଚାଲିଲା। ପୁଣି ଏବେ ଜବ୍ କଲା ପରେ ଶଳା ଡ୍ୟୁଟି, ଡ୍ୟୁଟି ଆସିକି ରୋଷେଇ କର, ରୋଷେଇ କରି ଖାଅ, ଖାଇକିରି ପୁଣି ଶୁଅ, ପୁଣି ସକାଳୁ ଉଠି ଉଠି ଶଳା ସେ ସେଡ୍ୟୁଲ୍ ଚାଲି ଚାଲି କେତେ ଶଳା ରେଷ୍ଟ ମିଳୁନି। ଖାଲି ଡ୍ୟୁଟି କର, ରୋଷେଇ କର, ଡ୍ୟୁଟି କର, ରୋଷେଇ କର, ଡ୍ୟୁଟି କର, ରୋଷେଇ କର। ମାସ ମାସ ଆରମ୍ଭରୁ ପଇସା ଆସିବ, ମାସ ଶେଷରେ ପଇସା ଆସିବ, 10 ଦିନ ନଥିବ ଭାଇ, ଏଇ ଧନ୍ଦା। ଯଦିଓ ଇନକେସ୍ କେବେ ଛୁଟି ନେଇ ଘରକୁ ବି ଯାଉଛ, ଘରେ ଯାଇକିରି ଏଟା କର, ସେଟା କର, କାମ କାମରେ, କାମ କାମରେ, ବ୍ୟସ୍ତ ବ୍ୟସ୍ତରେ, ବ୍ୟସ୍ତ ବ୍ୟସ୍ତରେ ନା ରେଷ୍ଟ ନେଇ ହେବ, ପୁଣି ଦୌଡ଼ିକି ଆସିବ, ପୁଣି ଜବ୍ରେ ଡ୍ୟୁଟି କରିବ। ତ ଯେତେବେଳେ ଘରେ ରହୁଥିବ ପ୍ରୋବ୍ଲେମ୍, ଡ୍ୟୁଟିରେ ଥିଲାବେଳେ ବି ପ୍ରୋବ୍ଲେମ୍। ତ ଭାଇ, ଏମିତି ଲାଇଫ୍ରେ ହୁଏ। ତ ଆପଣମାନଙ୍କ ସାଙ୍ଗରେ ହେଇଛି ନା ନ ହେଇଛି, ସେଇଟା କମେଣ୍ଟ କରି ଜଣାଇବେ। ତ ଆଉ ଗୋଟେ କଥା ଭାଇମାନେ, ଯେହେତୁ ମୋର ରୋଷେଇ ସରିଲାଣି, ରୋଷେଇଟା ନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଯିବା, ଦେଖିଦେବା ରୋଷେଇ କ'ଣ ହେଇଛି। ରୋଷେଇ ବିଶେଷ କିଛି କରିନି, ରୁଟି, ବିନ୍ସ ଆଳୁ ଭାଜି ଦେଇଛି। ତ ଆଜି ଯେହେତୁ ଗୁରୁବାର, ଆକାଶ ଦୋକାନ ବନ୍ଦ, ଘରେ ପ୍ରାୟ ରହିବି। ଆଉ ଆଜି ପାଇଁ ମାନେ ବ୍ଲଗ୍ ଏଡ଼ିଟ୍ କରିନଥିଲି ଲାଷ୍ଟ ଗତକାଲି ରାତିରେ ବ୍ଲଗ୍ ଏଡ଼ିଟ୍ କରିନଥିଲି, ନିଦ ଲାଗିଲା, ଶୋଇପଡ଼ିଥିଲି। ବର୍ତ୍ତମାନ ଏଡ଼ିଟ୍ କରି ବର୍ତ୍ତମାନ 7ଟା ବାଜିଲାଣି। ଏଡ଼ିଟ୍ କରି କେତେବେଳେ ଅପଲୋଡ଼ କରିଦେବା ଠିକ୍ ନାହିଁ, ହୁଏତ ଲେଟ୍ ହେଇଯାଇପାରେ। ଲେଟ୍ ହେଲେ ବରଂ ହେବ, କିନ୍ତୁ ଅପଲୋଡ଼ ଏଡ଼ିଟ୍ କରି ଅପଲୋଡ଼ କରିଦେବି, ତାପରେ ଆମେ କଥା ହେବା। ତ ଏଡ଼ିଟ୍ କରିବା ପୂର୍ବରୁ ଚାଲ ଯିବା, ଆମେ ଦେଖିଦେବା ରୋଷେଇଟା କ'ଣ ହେଇଛି, କେମିତି କ'ଣ ହେଇଛି। ଚାଲ। ତ ଭାଇମାନେ, ରୋଷେଇ ଘରକୁ ପଳେଇ ଯାଇଛି, ଦେଖିଥିବ ରୋଷେଇ କ'ଣ ହେଇଛି। ପାଣି ତ ରୁଟି ରଖିଦେଇଛି କରିକିରି, ଠିକ୍ ଅଛି। ଏଇଟା ଭଜାଟା। ବିନ୍ସ ଆଳୁ ଭଜା। ତ ଏମିତି ରୋଷେଇବାସ ସାରି ଦେଇଛି। ବର୍ତ୍ତମାନ ଏଡ଼ିଟିଂରେ ବସି ବାପା ଆସିବା ପୂର୍ବରୁ ଏଡ଼ିଟିଂ କରିଦେଇକିରି ଅପଲୋଡ଼ ଲଗାଇବା ପାଇଁ ଟିକେ ବାହାରକୁ ଯିବାକୁ ପଡ଼ିବ। ନେଟ୍ ଟିକେ ଫାଷ୍ଟ ଚାଲିବ, ଭଲ ଅପଲୋଡ଼ ହେଇଯିବ। ତ ଆଶା କରୁଛି ଘଣ୍ଟାଟେ ଭିତରେ ହେଇଯିବ। ଦେଖାଯାଉ, ଯଦି ହେଇଗଲା ଭଲ କଥା, ଯଦି ନ ହେଇପାରିଲା ଆହୁରି ବଢ଼ିଆ କଥା। ତ ଡେରି କରିବିନି, ଫଟାଫଟ ଯାଇ ଏଡ଼ିଟିଂଟା ସାରେ, ଠିକ୍ ଅଛି। ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆଇଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏ ଯେଉଁ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ, ବଢ଼ିଆ। ବାହାରେ କ୍ଲାଇମେଟ୍ଟା ବଢ଼ିଆ ଲାଗେ। ଯେତେ ଯାହା କୁହ, ଯେତେ ଦିନ ସାରା ଘରେ ରୁହ, ସନ୍ଧ୍ୟାବେଳକୁ ଯେତେବେଳେ ଗରମ ଦିନେ ବାହାରକୁ ପଳେଇ ଆସ, ଛାତ ଉପରକୁ କିମ୍ବା ବାହାରକୁ ଟିକେ ପଳେଇ, ଯେଉଁ ବାହାର ଫ୍ରେଶ୍ ପବନଟା ଲାଗେ, ମନଟା ପୁରା ଆନନ୍ଦିତ କରିଦିଏ। ଠିକ୍ ଅଛି, ଠିକ୍ କହିଲି ତ? ତ ବର୍ତ୍ତମାନ ମୁଁ ଏଇଠି ଛିଡ଼ା ହେଇକିରି ଭିଡ଼ିଓଟା ଅପଲୋଡ଼ କରିଦେବି। ଏଡ଼ିଟିଂ କରିଦେଇକି ଅପଲୋଡ଼ଟା ଲଗେଇଦେଲା ପରେ, ସରିଗଲା ପରେ ଟିକେ ରିଲାକ୍ସ ହେଇଯିବ ମଣିଷ। ଠିକ୍ ଅଛି। ତ ଡେରି ନ କରିକି ଏଇଠି ବାହାରେ ଛିଡ଼ା ହେଇକି ଆଗ ଅପଲୋଡ଼ ଲଗେଇଦିଏ, ତାପରେ ଆମେ କଥା ହେବା। ପବନଟା ବି ଭଲ ଦେଉଛି। ଆଜି ଯୋଗୁଁ ବାରିକର ଗୁରୁବାର, ଦୋକାନ ବନ୍ଦ, କ'ଣ କରିବ? ଦେଖିବା, ସିଧୁକୁ ଫୋନ୍ କରେ, ସିଧୁ ଯଦି ଥିବ, ସିଧୁ ସାଙ୍ଗରେ ବସି ଟିକେ ଆଲୋଚନା କରିବା, କଥାବାର୍ତ୍ତା କରିବା। ଆଉ ଚାଲ। ଅପଲୋଡ଼ ଫପଲୋଡ଼ କରିକି ବସିଥିଲି, ଟିକେ ବାହାରେ ବସିଥିଲି, ମମି ସାଙ୍ଗରେ କଥା ହେଲି, ଭଉଣୀ ସାଙ୍ଗରେ କଥା ହେଲି। ବହୁତ ସାରା କଥା ହେଇସାରିଲା ପରେ ଟିକେ ରେଷ୍ଟ ନେଲି, ଟିକେ ବାହାର ପବନ, ଫ୍ରେଶ୍ ହାୱା ଖାଇଲି। ମାନେ କ'ଣ, ଟିକେ ବସିଲି, ଭଲ ଲାଗିଲା, ଟିକେ ରିଲାକ୍ସ ଲାଗିଲା। ତାପରେ ବାପା ବି ଆସିଗଲେ। ଆସିଗଲା ପରେ ମୁଁ ବି ଘରକୁ ପଳେଇ ଆସିଲି। ତାପରେ ବାପା ଆସିଲେ, ବାପା ପଛେ ମୁଁ ବି ପଳେଇ ଆସିଲି। ତ ଆଜି ସ୍କାମ୍ ହେଇଛି କ'ଣ ଜାଣିଛ? ଗୋଟେ ଜିନିଷ ସ୍କାମ୍ ବୋଲି ଛୋଟ ସ୍କାମ୍ଟା, କିନ୍ତୁ ଏଇ ଛୋଟ ସ୍କାମ୍ଟା ବହୁତ ବଡ଼, ଦେଖିବାକୁ ଗଲେ ବହୁତ ବଡ଼। ଆକ୍ଚୁଆଲି ଆଜିକୁ 6 ଦିନ ପୂର୍ବରୁ ଆମେ ଗ୍ୟାସ୍ ବୁକିଂ କରିଥିଲୁ। ବାପା ଗ୍ୟାସ୍ ବୁକିଂ କରିଥିଲେ। ତ ଗ୍ୟାସ୍ ଡେଲିଭରି ଡେଟ୍ ଦେଇ ଦେଇଥିଲା 26 କିମ୍ବା 28 ଏମିତି 26 ମାର୍ଚ୍ଚ ବୋଧେ ଦେଇଥିଲା ଡେଲିଭରି ଡେଟ୍। ତ ସେ ଡେଟ୍ରେ ଯେତେବେଳେ ଏଜେଣ୍ଟ ବାଲାକୁ ଫୋନ୍ କରାହେଲା, କହିଲା, ସିଏ କହିଲା ମୁଁ ନାହିଁ, ମୁଁ ପଳେଇ ଆସିଛି ଗାଁକୁ, ତ ମୋ ବଦଳରେ ରିପ୍ଲେସ୍ରେ ଯିଏ ଅଛି ସେ ନେଇ ଦେଇଦେବ କାଲି। ପୂର୍ବ ଦିନ ଫୋନ୍ କରାଯାଇଥିଲା 25, 26ରେ। ମୁଁ ଡ୍ୟୁଟି ଗଲାବେଳକୁ ଦେଖିଲି ବାଟରେ ଆଉଥିଲା ଭାରତ ଗ୍ୟାସ୍, ମାନେ ଯିଏ ଆମର ଗ୍ୟାସ୍ ଦିଏ, ବାଟରେ ଆସୁଥିଲା। ମୁଁ କହିଲି ତ ଘରେ ଦେବ, ମୁଁ ତ ଡ୍ୟୁଟି ପଳେଇ ଆଇଛି। ଆଣ୍ଟି ଯେଉଁ ଶିବା ପଡ଼ିଶାର ଆଣ୍ଟି, ତାଙ୍କୁ ଖାତା ପତ୍ର ପଇସା ପତ୍ର ଦେଇ ପଳେଇଥିଲୁ। ତ ଏମିତି ହେଲା ପରେ ସେ ସେଦିନ ଦେଲାନି। ଫୋନ୍ କଲା ବେଳକୁ ଉଠେଇଲାନି। ତାପରେ କହିଲା ମୁଁ 4ଟା ବେଳକୁ ଦେଇଦେବି କହି ଉଠେଇଲାନି। ଏମିତି ଗଲା, 2-3 ଦିନ ଗଳେଇ ଦେଲା। ଫାଇନାଲି 4-5 ଦିନ ପରେ ଆଜି ଆଣିକି ଗ୍ୟାସ୍ ଦେଲା। କିନ୍ତୁ ମୋର ମେମୋ ମେସେଜରେ, ଗ୍ୟାସ୍ ମେମୋ ମେସେଜରେ ଆସିଛି 942 ଟଙ୍କା, ସେ ନେଇଛି 990 ଟଙ୍କା। ଠିକ୍ ଅଛି। ତ ଯେହେତୁ ଆମେ ନାହୁଁ, ଆଣ୍ଟିକି ପଇସା ଦେଇଯାଇଛୁ, ଆଣ୍ଟି ଆଉ ଯୁକ୍ତିତର୍କ କରିପାରିଲେନି। ଯୁକ୍ତି କ'ଣ କହିପାରିଲେନି, କାହିଁକିନା ଯେହେତୁ ଆମ ନାଁରେ ସେ ଆଣ୍ଟି ଯେତେବେଳେ ପଚାରିଲେ ଏତେ ଟଙ୍କା କାହିଁକି, ସେ ତ 940 ଟଙ୍କା 42 ଟଙ୍କା କହୁଥିଲେ। ନା, ଗ୍ୟାସ୍ ରେଟ୍ ବଢ଼ିଯାଇଛି। ଠିକ୍ ଅଛି। ତ ଯଦି ଭାଇମାନେ ଗ୍ୟାସ୍ ରେଟ୍ ବଢ଼ିଯାଇଛି, ତାହେଲେ ମୋର ବି ତ ସେଇ 980 ଟଙ୍କା ମେସେଜ୍ ଆସିବା କଥା। କିନ୍ତୁ 942 ଟଙ୍କା ମେସେଜ୍ କ'ଣ ପାଇଁ ହେଲା? ସେ ମେସେଜଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏମିତି କିଛି ସେ ମେସେଜ୍ ଅଛି, 942 ଟଙ୍କା ରହିଛି, ପ୍ରାଇସ୍ ପଡ଼ିଛି, କିନ୍ତୁ ସେ ନେଇଛି 990 ଟଙ୍କା। ମାନେ ଚିନ୍ତା କରନ୍ତୁ, 50 ଟଙ୍କା ସେ ଅଧିକ ନେଇଛି। 50 ଟଙ୍କା ସେ ଅଧିକ ନେଇଛି। କ'ଣ କହିକି ନେଇଛି ଯେ ଗ୍ୟାସ୍ ରେଟ୍ ବଢ଼ିଛି। ଆରେ ଭାଇ, ଯଦି ଗ୍ୟାସ୍ ରେଟ୍ ବଢ଼ିଲା, ଆମେ ତୋତେ କାହିଁ ଦେବୁ? ଆମେ ତ ଗଭର୍ଣ୍ଣମେଣ୍ଟକୁ ଦେବୁ, ଆମେ ତ କମ୍ପାନୀକୁ ଦେବୁ ନା। ଭାରତ ଧର ମୋର ଭାରତ ଗ୍ୟାସ୍ କି ଇଣ୍ଡିଆନ୍ କି HP, ତ ସେମାନେ ନେବେ ଚାର୍ଜେସ୍, ସେ ଗଭର୍ଣ୍ଣମେଣ୍ଟକୁ ଦେବେ କି ଗଭର୍ଣ୍ଣମେଣ୍ଟ ନେବ। ତ ଏମାନେ ଡେଲିଭରି ଏଜେଣ୍ଟ କ'ଣ ପାଇଁ ନେବ? ଏଇଟା ହିଁ ବଡ଼ ସ୍କାମ୍। ସେ ଯଦି ପର୍ ଡେ କିଛି ନହେଲେ ବି ଯଦି ଅତି କମରେ 50 ଟଙ୍କା ଲେଖା ପର୍ ସିଲିଣ୍ଡର ପିଛା ଯଦି ସେ ଅଧିକ ନିଅନ୍ତି ଡେଲିଭରି ବାଲା, ତ ଯଦି ଦିନକୁ 10ଟା ଦେଉଛନ୍ତି, ତ କେତେ ହେଇଗଲା ଏଇଠି? 500 ଟଙ୍କା। ଆଉ ମାନେ ଏଇଟା ଏକ୍ସଟ୍ରା ଇନକମ୍। ଠିକ୍ ଅଛି। ଯଦି ଯେତେ ସିଲିଣ୍ଡର ସଂଖ୍ୟା ବଢ଼ିବ, ମାନେ ପର୍ ଡେ ଧର 20ଟା ସିଲିଣ୍ଡର ଦେବ, ତାହେଲେ ସେଇ ହିସାବରେ ସେ କ'ଣ ଅଧିକ ଆହୁରି ଉପରେ ଇନକମ୍ କରିବ। ତ ଏଇଟା ହେଉଛି ସ୍କାମ୍। ତ ଭାଇମାନେ, ଯେବେ ବି ସିଲିଣ୍ଡର ନେଉଛନ୍ତି କି ବୁକିଂ କରୁଛନ୍ତି, ଯେତିକି ରେଟ୍ ଆସିଛି ସେଇ ରେଟ୍ରେ ହିଁ ତାକୁ ଦିଅନ୍ତୁ। ଟଙ୍କାଟା ଅଧିକ ଏମିତି ହଁ ଖର୍ଚ୍ଚ ବାର୍ଚ୍ଚ ମାଗିଲା, 10-20 ଟଙ୍କା ଦେଲୁ, ଏଇଟା ଠିକ୍ ଅଛି। କିନ୍ତୁ ମିଛ କଥା କହି ଯଦି ସେ ଜଣେ ନେବ, ତାହେଲେ ବିଲକୁଲ ଦେବେ ନାହିଁ। ଦରକାର ପଡ଼ିଲେ କନଜ୍ୟୁମର ନମ୍ବର ଫୋନ୍ କରି କମ୍ପ୍ଲେନ୍ କରିଦିଅନ୍ତୁ। ଏଇଟା ହେଉଛି ସ୍କାମ୍ ଚାଲିଛି, ବହୁତ ବଡ଼ ସ୍କାମ୍। ଦେଖିବାକୁ ସିନା ଛୋଟ, ମୋ ଠାରୁ 50 ଟଙ୍କା ନେଇଯାଇଛି, ମୋତେ ଜଣାପଡ଼ୁନି। କିନ୍ତୁ ମୋ ଭଳିଆ ଯଦି ସେ 20-30ଟା ଲୋକଙ୍କ ଠାରୁ ନେବ, ତାହେଲେ ସେ ହେଇଗଲା ତାର ଗୋଟେ ଦିନର ଇନକମ୍ ହେଇଗଲା। ଆପଣ ଖଟି ଖଟି ଦିନ ସାରା 400 ଟଙ୍କା 500 ଟଙ୍କା ରୋଜଗାର କରିବେ, କିନ୍ତୁ ସିଏ ଗୋଟେ ମାନେ ଦିନରେ ଠକିକି ଲୋକଙ୍କ ଠାରୁ ହଜାର ହଜାର ଟଙ୍କା ନେଇ ନେବେ। ତ ଏମିତି ତ ସଚେତନ ରୁହନ୍ତୁ, ବି ସେଫ୍, ବି ୱେୟାର। ତ ସାବଧାନ ରୁହନ୍ତୁ, ନହେଲେ ଠକିବେ ତ ଏଭଳି ଠକିବେ ମାନେ ମୁଣ୍ଡ ଖରାପ ଠକିବେ। ଠିକ୍ ଅଛି। ତ ଏମିତି କିଛି କଥା। ତ ଠକାମି ଜୀବନରେ, ନୀତିଦିନ ଜୀବନରେ ଆମେ ତ ଠକୁଛନ୍ତି, କେଉଁଠି ନା କେଉଁଠି ଠକୁଛନ୍ତି। କିନ୍ତୁ ଯେତିକି ସମ୍ଭବ ଆମେ ନିଜକୁ, ନିଜ ପରିବାରକୁ, ନିଜକୁ ସେଫ୍ ରଖିବା, ଠକାମି ପାଖରୁ ଦୂରେଇ ରଖିବା। ତ ଭିଡ଼ିଓଟାକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକ ଜାଣନ୍ତୁ। ସିଲିଣ୍ଡର କ୍ରାଇସିସ୍ ଭିତରେ, ଏ petroleum, crude oil, LPG, CNG ଏସବୁ ସର୍ଟେଜ୍ ଭିତରେ ଇଏ ହେଉଛି ବହୁତ ବଡ଼ ଇସ୍ୟୁ। ସେଥିପାଇଁ ଲୋକମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓଟାକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଲୋକ ଦେଖନ୍ତୁ, ଜାଣନ୍ତୁ। ଠିକ୍ ଅଛି। ଦର୍ଶକମାନେ ଦେଖନ୍ତୁ, ଜାଣନ୍ତୁ। ଓଡ଼ିଶା ସାରା ଲୋକ କ'ଣ, ପ୍ୟାନ୍ ଇଣ୍ଡିଆ ଲୋକ ବି ଜାଣନ୍ତୁ, ଏସବୁ ଧନ୍ଦା ବହୁତ ବଡ଼ ଆକାରରେ ସ୍କାମ୍ ଚାଲିଛି। ପ୍ରତ୍ୟେକ ଡେଲିଭରି ଏଜେଣ୍ଟ କରିବେ। ଖୁସି ବାସି ମାଗିବ, ଠିକ୍ ଅଛି, ଆମେ ଦେଇଦେବୁ। କିନ୍ତୁ ମିଛ ସତ କହି କାହିଁ ସ୍କାମ୍? 50-60 ଟଙ୍କା, 100 ଟଙ୍କା, 100 ଟଙ୍କା ନେଉନଥିବେ ବୋଲି କଷ୍ଟମର ଠାରୁ କ'ଣ ମାନେ ଅଛି? ଏମିତି ବ୍ଲାକ୍ରେ ସିଲିଣ୍ଡର 5000 7000 ବିକ୍ରି ହେଉଛି, ଆପଣମାନେ ଜାଣିଥିବେ ଭଲ ଭାବରେ। ତ ସ୍କାମ୍ରୁ ଦୂରେଇ ରୁହନ୍ତୁ। ଠିକ୍ ଅଛି। ତ ନିଜକୁ ସେଫ୍ ରଖିବା ପାଇଁ ସ୍କାମ୍ରୁ ସବୁବେଳେ ଚିନ୍ତା କରନ୍ତୁ। ଜମା ସେ ଭୁଲ କରିବେନି, ନହେଲେ ଲୋକ ଠକିକି ପୁରା ମାରିଦେବେ, ପଛପଟୁ ପୁରା କାଟି ନେଇକି ପଳେଇବେ। ଗରମରେ ଗାଧେଇଲି, ଫ୍ୟାନ୍ ଚଲେଇନି କ'ଣ ପାଇଁ ନା, ଦେଖ ଫ୍ୟାନ୍ ବନ୍ଦ ଅଛି। ଫ୍ୟାନ୍ ଚଲେଇନି କ'ଣ ପାଇଁ ନା, ସାଉଣ୍ଡ କ୍ଲିଅର୍ ଆସିବନି, ସେଥିପାଇଁ ଫ୍ୟାନ୍ ବନ୍ଦ କରିଦେଇଥିଲି, ଚଲେଇଥିଲି। ତ ବର୍ତ୍ତମାନ ଭାଇମାନେ, ଆଜିର ଏ ଭିଡ଼ିଓଟାକୁ ରଖିବା ପୂର୍ବରୁ ଲାଷ୍ଟ ଗୋଟେ ପଦେ କଥା କହିବି। ଦିନଟା ମୋଟାମୋଟି ଠିକ୍ ଥିଲା, ଭଲ ଥିଲା, କିନ୍ତୁ ଗୋଟେ ଛୋଟିଆ ଠକାମିର ଶିକାର ହେଇଗଲି। ଯେହେତୁ ଆମେ ବାପା ନଥିଲି କି ମୁଁ ନଥିଲି, ତ ଠକାମିର ଶିକାର ହେଇଗଲି। ଠିକ୍ ଅଛି, କିଛି ଅସୁବିଧା। ନେକ୍ସଟ ଟାଇମ୍ ଯେତେବେଳେ ସିଲିଣ୍ଡର ଡେଲିଭରି ଦେବାକୁ ଆସିବେ, ସେତେବେଳେ ତାକୁ ମୁଁ ଧରିବି, ଛାଡ଼ିବିନି। ତ ଏମିତି ବି ଦେଉନଥିଲା, ସକାଳେ ତାକୁ ଫୋନ୍ କରି ଧମକା ହେଇଥିଲା, ଯଦି ନ ଦେଉ ମୁଁ କନଜ୍ୟୁମର ନମ୍ବର ଫୋନ୍ କରି କମ୍ପ୍ଲେନ୍ କରିବି ତୋ ନାଁରେ। ତ ସେ ଛାନିଆରେ ଆସି 4ଟାରେ ଦେଇଛି। ଠିକ୍ ଅଛି। ତ ଏମିତିଆ କଥା। ତ ଭାଇମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା।
ପୁଣି ଥରେ ଦେଖା ହେବ ଆପଣଙ୍କ ସହ ଏକ ସୁନ୍ଦର ଶାନଦାର ବ୍ଲଗ୍। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଷ୍ଟେ ସେଫ୍, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।